ରୁମ୍ ମାଗିଲେ, ନ ମିଳିବାରୁ ମ୍ୟାନେଜରଙ୍କର ମୁଣ୍ଡ ଫଟାଇଦେଲେ। ରାତି ଅଧରେ ରାଜଧାନୀରେ ମଦ୍ୟପଙ୍କ ଉନ୍ମୁକ୍ତ କାଣ୍ଡ ଦେଖିବାକୁ ମିଳିଛି। ଭୁବନେଶ୍ୱର ଗଣ୍ଡମୁଣ୍ଡା ଅଞ୍ଚଳରେ ଥିବା ଏକ ହୋଟେଲରେ ହାଇ ଡ୍ରାମା। ଗତକାଲି ରାତିରେ କିଛି ଦୁର୍ବୃତ୍ତ ହୋଟେଲକୁ ଆସି ରୁମ୍ ମାଗିଥିଲେ। ରୁମ୍ ଫାଙ୍କା ନଥିବା କହିଥିଲେ ହୋଟେଲର ମ୍ୟାନେଜର। ମନା କରିବାରୁ ହୋଟେଲରେ ଭଙ୍ଗାରୁଜା ସହିତ କର୍ମଚାରୀଙ୍କୁ ମାଡ଼ ମାରି ମୁଣ୍ଡ ଫଟାଇ ଦେଇଥିଲେ। ଏହାପରେ ମ୍ୟାନେଜରଙ୍କୁ ଅପହରଣ ଉଦ୍ୟମ କରିଥିଲେ। ସ୍କର୍ପିଓ ସହିତ 4 ଅପହରଣକାରୀଙ୍କୁ କାବୁ କରିଛି ଖଣ୍ଡଗିରି ଥାନା ପୋଲିସ। ହୋଟେଲ ମାଲିକଙ୍କ ସହିତ କର୍ମଚାରୀଙ୍କୁ ଅଧିକ ପଚରାଉଚରା ସହିତ ହୋଟେଲର ରେଜିଷ୍ଟର ଯାଞ୍ଚ କରିଛି ପୋଲିସ।
6 ତାରିଖ 3:45ରେ ଦୁର୍ବୃତ୍ତ 7-8 ଜଣ ଆସିକି ସ୍କର୍ପିଓ ଗାଡ଼ିରେ ମୋ ପିଲାକୁ ରୁମ୍ ମାଗିଛନ୍ତି। ରୁମ୍ ଯେହେତୁ ପ୍ୟାକ୍ ଥିଲା, ସିଏ କହିଲା ମୋ ପାଖରେ ରୁମ୍ ନାହିଁ। ତ ନିଶା ଅବସ୍ଥାରେ ଏତିକି କହିବା ଭିତରେ ନିଶା ଅବସ୍ଥାରେ ମୋ ପିଲାକୁ ମାରିଛନ୍ତି, ପୁରା ସିରିୟସ୍ କରି ମାରିଛନ୍ତି। ପ୍ଲସ୍ ଗୋଟେ ଗେଷ୍ଟ ସାଙ୍ଗେ ସାଙ୍ଗେ ଗୋଟେ ଝିଅ ଗେଷ୍ଟ ପୁଣି ଆସିଥିଲା ନା କ'ଣ ଏମିତି, ତାକୁ ବି ବାଡ଼େଇଛନ୍ତି। ମୋ ଦୁଇଟା ପିଲାଙ୍କୁ ବାଡ଼େଇଛନ୍ତି। ମୋ ଗୋଟେ ପିଲା ଖସି ଯାଇକି ବାହାରକୁ ଯାଇ ହେଲ୍ପଲାଇନରେ ମୋତେ ଫୋନ୍ କଲା ହଠାତ୍ ନା, କହିଲା ସାର୍ ଟୋକାମାନେ ପଶିଛନ୍ତି ସ୍କର୍ପିଓ ଗାଡ଼ିରେ ଆସିକି ବାଡ଼ାବାଡ଼ି କରୁଛନ୍ତି ରାକେଶ ଭାଇଙ୍କି ମ୍ୟାନେଜରକୁ। ମୁଁ କହିଲି କ'ଣ ପାଇଁ ନା ଏମିତି ଆସିକି ରୁମ୍ କଥା କହିଲେ, ରୁମ୍ ନଥିଲା ତ ନିଶା ଅବସ୍ଥାରେ ଆସି ମାରିଛନ୍ତି। ମାରିକି ପୁରା ରକ୍ତାକ୍ତ କରି ସିରିୟସ୍ କରିଛନ୍ତି। ମୋର ଟିଭି କ୍ୟାମେରା, ସିସି କ୍ୟାମେରା ସବୁ ବାଡ଼େଇକି, ପ୍ରିଣ୍ଟର, କ୍ୟାସ୍ 18,000 ଟଙ୍କା ଡୋର୍ ଡ୍ରର୍ ଥିଲା ତାକୁ ବି ବାଡ଼େଇକି ଭାଙ୍ଗିକି ତାକୁ ନେଇଛନ୍ତି। ଚେୟାର ଫେୟାର ଭାଙ୍ଗିଛନ୍ତି। ଗ୍ୟାସ୍ ବି ଆମର ଷ୍ଟାଫ୍ ମାନେ ରୋଷେଇ କରି ଖାଆନ୍ତି, ସେ ଗ୍ୟାସ୍ ବି ଖୋଲି ଦେଇଛନ୍ତି। ଗ୍ୟାସ୍ ବି ଅଟୋମେଟିକ୍ ଯାଇ ଚାଲିଛି। ମୋ କୁକୁର ଥିଲା, ତାକୁ ପଛପଟ ଗେଟ୍ ମାରିକି ଭାଙ୍ଗିକି ମୋ ପିଲାକୁ ମ୍ୟାନେଜରକୁ ଅପହରଣ କରି ନେଇଗଲେ।
बॉयफ्रेंड गर्लफ्रेंड रूम लेने के लिए आए थे, तो यहाँ पे जब देखा कि मैनेजर को मारपीट वगैरह हो रहा है तो उसका बॉयफ्रेंड भाग गया बाइक लेके। मतलब वो आधे रास्ते से, क्योंकि मतलब लड़का लोग उसको दौड़ा है तो लड़की लोगों को भी इन लोगों ने मार के फिर लड़की को शायद लेके गए, आधा रास्ता में छोड़ दिए, पता नहीं क्योंकि फिर और दूसरे होटल में मतलब हमने जहाँ से उनको पकड़ा है गाड़ी में कोई और दूसरी लड़की थी, मतलब फिर शायद दूसरे होटल से भी लड़की उठाया इन्होंने, मतलब वहाँ गाड़ी में दूसरी लड़की मिली और मतलब हमारी जो गेस्ट थी वो कहाँ है हमें पता ही नहीं।